ନମଃ ସାଇ ନମୋ ନମଃ ନମୋ ନମଃ ସାଇ ନମୋ ନମଃ।
ଓମ୍ ଶ୍ରୀ ସାଇ ଯଶକାୟ ଶିରିଡ଼ି ବାସିନେ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଶା କରିବି ଶ୍ରୀ ସାଇନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କର ପରିବାର ଖୁବ୍ ଭଲରେ ଥିବେ। ବାବାଙ୍କ କୃପାରୁ ଆମେ ପୁଣି ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରୁଅଛୁ। ଆଶା କରିବି ଯେ ତାହା ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ ଓ ଭଲ ଲାଗିବ। ଜଣେ ସାଇ ଭକ୍ତ ଭାବରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ପ୍ରକୃତରେ ଦେଖିବାକୁ ଗଲେ ବାବାଙ୍କ ଚମତ୍କାରୀ ଲୀଳା ଖେଳ ସବୁ ଅସରନ୍ତି ଓ ଅମାପ। ଆମ୍ଭେମାନେ ବା କିଏ ତାକୁ ପ୍ରକାଶ କରିବାକୁ? ଏହା ତ କେବଳ ଆମ୍ଭମାନଙ୍କର ଛୋଟିଆ ପ୍ରଚେଷ୍ଟାଟିଏ। ଗତ ଅଧ୍ୟାୟରେ ଆମ୍ଭେ ଯେପରିକି କହିଥିଲୁ ଯେ କୌଣସି ସାଇ ଭକ୍ତ ଯେତେବେଳେ ବାବାଙ୍କର ମନ୍ଦିର କିମ୍ବା କୌଣସି ମୂର୍ତ୍ତି ବା ଫଟୋ ସାମ୍ନାକୁ ଯାଆନ୍ତି, ସେତେବେଳେ ତାଙ୍କୁ ଅପୂର୍ବ ଆନନ୍ଦ ଲାଗିଥାଏ, ତାଙ୍କୁ ବହୁତ ଆନନ୍ଦ ଖୁସି ମିଳିଥାଏ, ମନ ଭିତରେ ଅପୂର୍ବ ଶାନ୍ତି ମଧ୍ୟ ଅନୁଭୂତି ହୋଇଥାଏ। ଆଉ ଏହିପରି ଲାଗିବାର କାରଣ ବାବା ନିଜେ ଶ୍ୟାମଙ୍କୁ ବ୍ୟାଖ୍ୟା କରିଛନ୍ତି ଯେ ବାବା ଓ ତାଙ୍କର ସମସ୍ତ ପରିବାର ବର୍ଗ ଏବଂ ଭକ୍ତମାନଙ୍କର ସମ୍ପର୍କ ଗୋଟେ କିମ୍ବା ଦୁଇଟି ନୁହେଁ, ଏହା ଥିଲା ଦୀର୍ଘ 72 ଜନ୍ମର। ତେଣୁ ଯଦି କେହି ବି ବାବାଙ୍କ ସମ୍ମୁଖକୁ ଯାଏ, ସେ ବ୍ୟକ୍ତିର ହୃଦୟ ଆପେ ଆପେ ବାବାଙ୍କ ସହ ଜଡ଼ିତ ହୋଇଯାଏ ଏବଂ ତାହାଦ୍ୱାରା ବାବାଙ୍କ ସହ କଥା ନ ହୋଇ ମଧ୍ୟ ଆମ ଆଖି ବାବାଙ୍କୁ ସବୁ କଥା କହିଦିଏ, ଯାହାଫଳରେ ଅଶ୍ରୁଧାରା ମଧ୍ୟ ଆଖି ଯୁଗଳରୁ ବୋହିବାରେ ଲାଗିଯାଏ। ଆପଣମାନଙ୍କ ମଧ୍ୟରୁ କ'ଣ କେହି ଏହିପରି ଅନୁଭୂତି କରିଛନ୍ତି କି? ବାବା ସଂସାରକୁ ଆସିବା ପୂର୍ବରୁ ମହଳସାପତି, ତାପରେ ବାଇଜାବାଇ, ବାପୁ ସାହେବ, ତାତ୍ୟା ତଥା ଅନ୍ୟାନ୍ୟ ଭକ୍ତମାନଙ୍କୁ ଆଗ ଶିରିଡ଼ି ପଠାଇ ଦେଇଥିଲେ, ଯାହାଫଳରେ ବାବାଙ୍କର ଶିରିଡ଼ି ଆଗମନ ପରେ ସେ ଯେମିତି ଏ ସଂସାର ରଚିବାକୁ ପୂର୍ବ ନିର୍ଦ୍ଧାରିତ କରିଥିଲେ, ତାହା ସେ ସୁଚାରୁ ରୂପେ କରିପାରିବେ। ଏଣୁ ଏଥିରୁ ଯାହା ସ୍ପଷ୍ଟ ହୁଏ ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେମିତି ଗୋପପୁରର ଅସଂଖ୍ୟ ନରନାରୀଙ୍କ ସହ ଗୋପଲୀଳା କରିଥିଲେ, ଠିକ୍ ସେହିପରି ସ୍ୱୟଂ ସାଇନାଥଙ୍କ ପାଇଁ ସମଗ୍ର ଶିରିଡ଼ିବାସୀ ଥିଲେ ଗୋପପୁର ସଦୃଶ। ଭକ୍ତି ଓ ପ୍ରେମରେ ସେ ବାବାଙ୍କ ପଦଯୁଗଳରେ ଅସଂଖ୍ୟ ପୁଷ୍ପ ଓ ପ୍ରେମର ବର୍ଷା ବର୍ଷେଇ ଦେଉଥିଲେ, ଯାହାଫଳରେ ବାବା ମଧ୍ୟ ଶିରିଡ଼ିବାସୀଙ୍କୁ ନିଜର ସନ୍ତାନ ବୋଲି ମାନୁଥିଲେ। କୌଣସି ଭକ୍ତ ବିପଦ ଓ ଦୁଃଖ କଷ୍ଟରେ ବାବାଙ୍କର ନାମ ଜାଣତେ ବା ଅଜାଣତରେ ହେଉ ଉଚ୍ଚାରିଥାଏ, ବାବା ତତ୍କ୍ଷଣାତ୍ ଯେଉଁ ରୂପରେ ବି ହେଉ ତାର ସାହାଯ୍ୟ କରି ତାକୁ ରକ୍ଷା କରିଛନ୍ତି। ଯେଉଁ ଭକ୍ତ ବାବାଙ୍କୁ ଯେଉଁପରି ଭାବନାର ସହ ପୂଜାର୍ଚ୍ଚନା ଓ ଭକ୍ତିର ସହ ଡାକିଛି, ବାବା ତାକୁ ସେହି ସ୍ୱରୂପରେ ଦର୍ଶନ ଦେଇଛନ୍ତି। ତଦାନୁରୂପ ଭକ୍ତଟି ମଧ୍ୟ ପୂଜାଫଳ ପ୍ରାପ୍ତ କରିଛି। ଆମ୍ଭମାନଙ୍କର ସମସ୍ତ ଇଚ୍ଛା ଓ ଅଭିଳାଷକୁ ବାବାଙ୍କୁ ଜଣାଇ ନିଜକୁ ବାବାଙ୍କ ନିକଟରେ ଆତ୍ମସମର୍ପଣ କରିବା ଦ୍ୱାରା ବାବା ଆମର ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ଏହି କଳିଯୁଗର ଦିବ୍ୟ ଚମତ୍କାରୀ ଠାକୁର। ତାଙ୍କର ଚମତ୍କାରୀ ବିଭୂତି ଅନେକ ଭକ୍ତମାନଙ୍କୁ ବିଭିନ୍ନ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତ କରିଛି, ଯାହା ସବୁ ବାବାଙ୍କର ସାଇ ସଚରିତ ପୁସ୍ତକରେ ମଧ୍ୟ ବର୍ଣ୍ଣନା ହୋଇଛି। ବାବାଙ୍କର ସାଇ ରକ୍ଷା କବଚ ଏବଂ ସାଇ ବାବନୀ ହେଉଛି ସର୍ବପ୍ରିୟ ପ୍ରାର୍ଥନା। କେହି ଭକ୍ତ ଏହାକୁ ଯଦି କେବଳ ଥରେ ମାତ୍ର ପଠନ ବା ଉଚ୍ଚାରଣ ବା ଶ୍ରବଣ କରେ, ବାବା ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଏହାର ଭିଡ଼ିଓ ଅଲରେଡ଼ି ଆମ ଡେସ୍କ୍ରିପସନରେ ଅଛି ଏବଂ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ରହିଛି। ଭକ୍ତଗଣ, ଆମ୍ଭେମାନେ ପୂର୍ବ ଅଧ୍ୟାୟର ଭିଡ଼ିଓରେ ଏହା ବର୍ଣ୍ଣନା କରିଥିଲୁ ଯେ ସ୍ୱୟଂ ସାଇବାବା କାହିଁକି ଦଶହରା ଦିନ କେବଳ ନିଜର ସମାଧି ନେବା ପାଇଁ ସ୍ଥିର କରିଥିଲେ ଏବଂ ଏହି ଦଶହରା ପର୍ବଟି ଶିରିଡ଼ିବାସୀଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଦିନ କାହିଁକି। ଯଦି ଏହା ଜାଣିନାହାନ୍ତି, ଏବଂ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଏହି ଭିଡ଼ିଓକୁ ଦେଖନ୍ତୁ। ଏବଂ ପର ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ଯେ ବାବା କାହିଁକି ଶିରିଡ଼ି ଆସିଲେ। ଏ ଦୁନିଆରେ ତ ଅନେକ ଜାଗା ଥିଲା, ହେଲେ ବାବା କାହିଁକି ଶିରିଡ଼ିକୁ ବାଛିଲେ? ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଓମ୍ ସାଇରାମ।
जय जय साई राम साई राम